Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସରଳ ସହ ସମୀକରଣର ଏକ୍ସରସାଇଜ 1ର ବିର କ୍ୱେଶ୍ଚିନ୍ ନମ୍ବର 1ର 1ରୁ 6 ନମ୍ବର ପର୍ଯ୍ୟନ୍ତ, ମିନ୍ସ ଯେଉଁଟାକି ତୁମର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା ଏକ୍ସରସାଇଜ 1ର ବିର କ୍ୱେଶ୍ଚିନ୍ ନମ୍ବର 1। ଦେଖ ଏଠି କ'ଣ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ କହିଛି। ତାହେଲେ ଏଠି କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖିବା, x plus y minus 8 equal to 0। Next ଅଛି 2x minus 3y minus 1 equal to 0 ଅଛି। ତ ବର୍ତ୍ତମାନ ଏହାକୁ ଆମେ କ'ଣ କରିବା, ଇକ୍ୱେସନ୍ 1 ଦେଇଦେବା, ଆକୁ ଇକ୍ୱେସନ୍ ଆମେ 2 ଦେଇଦେବା। ତ ଏହାକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଆମେ ଜାଣିଛେ ପ୍ରତିକଳ୍ପନ ପ୍ରଣାଳୀରେ ଆମେ କ'ଣ କରିବା, ଫାର୍ଷ୍ଟ ଇକ୍ୱେସନ୍କୁ ଆମେ x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ ଆମେ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଆମର ଫାର୍ଷ୍ଟ ଇକ୍ୱେସନ୍ କ'ଣ ଅଛି, x plus y minus 8 equal to 0। Then ଏଠି ଆମେ ଲେଖିପାରିବା x equal to 8 minus y। ଦେଖ ମାଇନସ୍ 8 ଏପଟେ ଆସିଲା, ପ୍ଲସ୍ y ଏପଟେ ଆସିଲା, କ'ଣ ହେଲା ମାଇନସ୍ ହେଲା। ତାହେଲେ ବର୍ତ୍ତମାନ ଦେଖ x ଏଠି ଆମେ କ'ଣ ପାଇଲେ, 8 ମାଇନସ୍ y ପାଇଲେ। ତ ବର୍ତ୍ତମାନ ଦେଖ x ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 2 ରେ ପ୍ରୟୋଗ କରିବା। ତ ଏଠି ଲେଖିବା ଆମେ x ର ମାନକୁ ଇକ୍ୱେସନ୍ 2 ବା ସମୀକରଣ 2 ରେ ଆମେ ପ୍ରୟୋଗ କରୁଛେ। ତାହେଲେ ସମୀକରଣ 2 ଆମର କ'ଣ ଅଛି, 2x minus 3y minus 1 equal to 0। ତ ବର୍ତ୍ତମାନ ଦେଖ 2 ଇଣ୍ଟୁ x ହେଲା କେତେ, 8 minus y, next minus 3y minus 1 equal to 0। ତାପରେ ନେକ୍ସଟ କ'ଣ ଦେଖ 2 ଅଷ୍ଟା 16 ହେଲା, ମାଇନସ୍ କ'ଣ ହେବ 2 into y minus 2y, next minus 3y ଅଛି, ନେକ୍ସଟ ଅଛି ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ ଦେଖ minus 2y minus 3y ଏଇଟା ହେଇଯିବ minus 5y, next 16 minus 1 ଏଇଟା ହେବ 15 ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଦେଖିବା minus 5y equal to minus 15 ହେଲା, ତ ଏଠି ମାଇନସ୍ ମାଇନସ୍ କ'ଣ ହେଲା କ୍ୟାନସେଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ y equal to କ'ଣ ହେଲା ହେଲେ 15 ବାଇ 5, ତାହେଲେ 5 ତିରିକି 15। ତ ଏଠି ଆମେ y ର ଭ୍ୟାଲୁ କେତେ ପାଇଲେ, 3 ପାଇଲେ। ବର୍ତ୍ତମାନ ଦେଖ ଏଇ ଯେଉଁ y ର ମୂଲ୍ୟକୁ ଆମେ ଇକ୍ୱେସନ୍ 1 କିମ୍ବା 2 ରେ ଆମେ ଯଦି ପ୍ରୟୋଗ କରିବା ତାହେଲେ ଆମେ x ର ଭ୍ୟାଲୁ ପାଇପାରିବା। ତ ବର୍ତ୍ତମାନ ଦେଖ ଲେଖିବା ନେକ୍ସଟ y ର ମାନକୁ ଆମେ ସମୀକରଣ ବା ଇକ୍ୱେସନ୍ 1 ରେ ପ୍ରୟୋଗ କରିଦେବା। ତ ଇକ୍ୱେସନ୍ 1 ଆମର କ'ଣ ଅଛି, x plus y minus 8 equal to 0। Then ଏଠି x plus y କେତେ ଆସିଲା, 3 ଆସିଲା, 3 minus 8 equal to 0 ହେବ। ନେକ୍ସଟ x 3 minus 8 କ'ଣ ହେବ, minus 5 equal to 0। ତାହେଲେ ଏଠି x equal to କ'ଣ ଆସିଲା, 5। ତାହେଲେ ଦେଖ ଏଠି ଆମର ସମାଧାନ ହେଉଛି x ହେଲା 5, ତ ସେଇଭଳି y କେତେ ଆସିଲା 3, ତ 5, 3 ହେବ ଏଠି ଆନ୍ସର। ବୁଝିବା ପଡ଼ିଲା କି? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। 2 ରେ କ'ଣ ଦେଖ, ତ କ୍ୱେଶ୍ଚିନ୍ ନମ୍ବର 2 ରେ ଅଛି 3x plus 2y minus 5 equal to 0। Next ଅଛି x minus 3y minus 9 equal to 0। ଆକୁ ଆମେ ଇକ୍ୱେସନ୍ 1 ଦେବା, ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତାହେଲେ ବର୍ତ୍ତମାନ ଦେଖ ଇକ୍ୱେସନ୍ 1 କୁ ଆମେ x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ ଆମେ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଇକ୍ୱେସନ୍ 1 କ'ଣ ଅଛି, 3x plus 2y minus 5 equal to 0। ତ ଏଠି ମୁଁ ଦେଖ କ'ଣ କରିବି, ଏଠି x କୁ y ମାଧ୍ୟମରେ ପ୍ରକାଶ କରିପାରିବି କିମ୍ବା y କୁ ମୁଁ x ମାଧ୍ୟମରେ ପ୍ରକାଶ କରିପାରିବି। ତ ଏଠି ମୁଁ କ'ଣ କରିବି, ଏଠାରେ x କୁ y ମାଧ୍ୟମରେ ପ୍ରକାଶ କରିବା। ଠିକ ଅଛି। ତାହେଲେ ଦେଖ ଏଠାରେ କ'ଣ ହେବ, 3x equal to minus 5 ଏପଟେ ଆସିଲା ପ୍ଲସ୍ 5, 2y ଏପଟେ ଆସିବ ମାଇନସ୍ 2y। ତମେ ଯଦି ଚାହିଁବ ଏଠି ତମେ y କୁ x ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବ। ତାହେଲେ ନେକ୍ସଟ ଦେଖ x equal to କ'ଣ ହେବ, 5 minus 2y by କ'ଣ ହେଲା 3। ତ ଏଟାକୁ ଆମେ ଇକ୍ୱେସନ୍ 3 ଦେଇଦେବା। ତ ବର୍ତ୍ତମାନ ଦେଖ ଏଇ ଯେଉଁ x ର ଭ୍ୟାଲୁକୁ ଆମେ କେଉଁଥିରେ ପ୍ରୟୋଗ କରିବା, ଇକ୍ୱେସନ୍ 2 ରେ ଆମେ ପ୍ରୟୋଗ କରିବା। ତ ଲେଖିବା ନେକ୍ସଟ x ର ମାନକୁ ସମୀକରଣ ବା ଇକ୍ୱେସନ୍ 2 ରେ ପ୍ରୟୋଗ କରାଯିବ। ତାହେଲେ ଏଠି କ'ଣ ଅଛି ଆମର, x minus 3y minus 9 equal to 0। ତ ନେକ୍ସଟ ଦେଖିବା ତାହେଲେ x ଏଠି ଆମର ଆସିଛି 5 minus 2y by 3, next minus 3y minus 9 equal to 0। ତ ବର୍ତ୍ତମାନ ଦେଖ କ'ଣ କରିବା ଆମେ। ତ ଏଠାରେ ଆମେ ଲସାଗୁ ବାହାର କରିବା। ଦେଖ, ଏଠି 3 ଅଛି, ଏଠି କିଛି ନାହିଁ ବୋଲେ 1 ଅଛି, ଏଠି ବି କ'ଣ ଅଛି? 1 ଅଛି। ତାହେଲେ ତଳେ ଆମର ଲସାଗୁ ହେଲା 3 ରହିଲା। ତାହେଲେ ଏଠି କ'ଣ ହେବ? 3 ଇଣ୍ଟୁ 3, 3କୁ ଯଦି ଆମେ 3ରେ ହରିବା 1 ଆସିଲା। 1 ଇଣ୍ଟୁ ଏଠି ଆମର ଅଛି 5 minus 2y, 5 minus 2y। Next ଦେଖ, ମାଇନସ୍କୁ ଆମେ ମାଇନସ୍ ଦେଇଦେବା। 1କୁ ଯଦି 3 ରହିଲେ 3 ରହିଲା, 3 ଇଣ୍ଟୁ 3y କ'ଣ ହେବ? 9y, ତ ମାଇନସ୍ 9y। Next ଦେଖିବା, ମାଇନସ୍ କ'ଣ ହେବ? ତ 1କୁ 3 ରହିଲେ 3 ରହିଲା, 3 ନୁଆଁ 27, ଏଠି ରହିବ ମାଇନସ୍ 27 ଇକ୍ୱାଲ୍ ଟୁ କ'ଣ ହେଲା? 0। ତ ବର୍ତ୍ତମାନ ଦେଖ, minus 2y minus 9y କେତେ ହେବ? ମାଇନସ୍ 11y ହେଲା। ନେକ୍ସଟ ମାଇନସ୍ 27 ପ୍ଲସ୍ 5, ତ ଏଇଟା ହେବ କେତେ ହେବ? Plus, sorry, minus 22 equal to କ'ଣ ହେଲା? 0। ଏଠି ଆମର ତିନିଟା ହରଣ ଅଛି, ଏପଟେ ଆସିଲେ କ'ଣ ହେବ? 0 ଇଣ୍ଟୁ 3 0 ହେଇଯିବ। ତାହେଲେ ବର୍ତ୍ତମାନ ଦେଖ କ'ଣ ରହିଲା? Minus 11y equal to minus 22 ଆମେ ସେପଟ ନେଇଯିବା। ତ ମାଇନସ୍ 22 ସେପଟ ନେଲେ କ'ଣ ହେବ? ପ୍ଲସ୍ 22। ତ ବର୍ତ୍ତମାନ ଦେଖିବା ଏଠି ୱାଇ କ'ଣ ଆସିଲା ହେଲେ 22 by minus 11, means 11 ଦୁଣେ 22 ହେଲା, ତ ମାଇନସ୍ 2 ଆସିଲା। ତ ଏଠି ୱାଇର ଭ୍ୟାଲୁ ଆମେ କ'ଣ ପାଇଲେ? ମାଇନସ୍ 2। ତ ବର୍ତ୍ତମାନ ଦେଖ ଆମେ କ'ଣ ୱାଇର ମାନକୁ କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ 1 ହେଉ କିମ୍ବା 2 ହେଉ, ତୁମେ ଯେଉଁଥିରେ ମଧ୍ୟ ପ୍ରୟୋଗ କରିପାରିବ। ତ ଏଠି ମୁଁ ଇକ୍ୱେସନ୍ 2ରେ ପ୍ରୟୋଗ କରିବି। ଇକ୍ୱେସନ୍ 2ରେ ଏଠି ମୁଁ ପ୍ରୟୋଗ କରୁଛି। ତାହେଲେ ଏଠି କ'ଣ ଅଛି? X minus 3 into, ଦେଖ ଏ ଯେଉଁ y ବଦଳରେ ମୁଁ ଲେଖିଦେବି ଏଠି କ'ଣ? ମାଇନସ୍ 2। ନେକ୍ସଟ କ'ଣ ଅଛି? ମାଇନସ୍ 9 ଇକ୍ୱାଲ୍ ଟୁ 0। ତାହେଲେ next x minus minus plus ହେଇଗଲା, 3 ଦୁଣେ 6, ମାଇନସ୍ 9 ଇକ୍ୱାଲ୍ ଟୁ 0। ତାପରେ ନେକ୍ସଟ ଦେଖିବା, x 6 ମାଇନସ୍ 9 କେତେ ହେବ? ମାଇନସ୍ 3 ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଏଠାରେ x equal to କ'ଣ ହେଲା? ମାଇନସ୍ 3 ସେପଟେ ଗଲା, ପ୍ଲସ୍ 3। ତାହେଲେ ଏଠାରେ ଆମର ସମାଧାନ ହେଉଛି କ'ଣ? 3 କମା ମାଇନସ୍ 2। ଏଇଟା ହେଉଛି ତୁମର ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଖ। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି 2x minus 5y plus 8 equal to 0। Next ଅଛି x minus 4y plus 7 equal to ଅଛି 0। ତ ଏଟାକୁ ଦେଇଦେବା ଇକ୍ୱେସନ୍ 1, ଆକୁ ଦେଇଦେବା ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ଆମର ଅଛି 2x minus 5y plus 8 equal to 0 ଅଛି। ତାହେଲେ ଏଠାରେ ଦେଖ, ମୁଁ x କୁ y ମାଧ୍ୟମରେ ପ୍ରକାଶ କରିଦେବି। ତମେ ଏଠି ଲେଖିବ x କୁ y ମାଧ୍ୟମରେ ପ୍ରକାଶ କରାଗଲା। ତାହେଲେ କ'ଣ ହେବ? 2x equal to minus 5y ସେପଟେ ଯିବ, ପ୍ଲସ୍ 5y ହେବ, 8 ସେପଟେ ଗଲା, ମାଇନସ୍ 8 ହେବ। ତାହେଲେ ଏଠାରେ x equal to କ'ଣ ହେଲା? 5y minus 8 by 2। ଏଟାକୁ ଇକ୍ୱେସନ୍ 3 ଦେଇଦେବା। ତ ବର୍ତ୍ତମାନ x ର ଭ୍ୟାଲୁକୁ ଆମେ କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ 2ରେ। ତ ଲେଖିବା x ର ମାନକୁ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିବା। ତାହେଲେ ଏଠି କ'ଣ ଅଛି? X minus 4y plus 7 equal to 0 ରହିଲା। ତାହେଲେ x ଆସିଲା ଆମର କ'ଣ? 5y minus 8 by 2। Next ଅଛି minus 4y plus minus 4y plus କେତେ? 7 equal to 0। ତ ବର୍ତ୍ତମାନ ଯଦି ଆମେ ଲସାଗୁ ବାହାର କରିବା 2, ତାହେଲେ ଏଠି ରହିବ 5y minus 8, next minus 2 ଚଉ 8 ହେବ, ଏଠି minus 8y, next plus 2 ଶତାଂଶ କେତେ ହେବ? 14 ଇକ୍ୱାଲ୍ ଟୁ ହେଲା 0। ତ ନେକ୍ସଟ ଷ୍ଟେପ୍ରେ ଦେଖିବା। ଦେଖ, 5y minus 8y, ତ ଏଇଟା ହେବ ମାଇନସ୍ 3y ହେବ, minus 3y। Next minus 8 plus 14, ତ ପ୍ଲସ୍ ସଂଖ୍ୟା ଆମର ବଡ଼ ଅଛି, ତାହେଲେ ପ୍ଲସ୍ କେତେ ହେବ? 6, ପ୍ଲସ୍ 6 ଇକ୍ୱାଲ୍ ଟୁ କ'ଣ? 0। ତ 2 ଆମର ହରଣରେ ଅଛି, ଏପଟେ ଆସିଲେ 0 ଇଣ୍ଟୁ 2 କ'ଣ ହେବ? 0 ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ମାଇନସ୍ 3y equal to ଆସିଲା ମାଇନସ୍ 6। ତ ଏଠି ଆମର ମାଇନସ୍ ମାଇନସ୍ କ୍ୟାନସେଲ୍, ତାହେଲେ y equal to 6 by 3। ତ 3 ଦୁଣେ 6 ହେବ। ତ ଏଠି y ର ଭ୍ୟାଲୁ ଆମେ କେତେ ପାଇଲେ? 2 ପାଇଲେ। ତ ବର୍ତ୍ତମାନ ଦେଖ, ଯେଉଁ y ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିବା। ତ ଏଠି ମୁଁ y ର ମାନକୁ ସମୀକରଣ 2ରେ ଏଠି ମୁଁ ପ୍ରୟୋଗ କରୁଛି। ତାହେଲେ ଦେଖିବା ଆମର ଇକ୍ୱେସନ୍ 2 କ'ଣ ଅଛି? X minus 4 into y ଦେଖିବା। ତ y ଆମର କେତେ ଆସିଲା? 2। ନେକ୍ସଟ ଅଛି plus 7, plus 7 equal to 0। ତାହେଲେ ବର୍ତ୍ତମାନ ଦେଖ, x minus 4 ଦୁଣି 8 ହେଲା, ପ୍ଲସ୍ 7 ଇକ୍ୱାଲ୍ ଟୁ 0। ତାହେଲେ x minus 8 plus 7 minus 1 equal to 0 ହେବ। ତାହେଲେ x equal କ'ଣ ଆସିଲା? ମାଇନସ୍ 1 ସେପଟେ ଯିବ, ପ୍ଲସ୍ 1। ତାହେଲେ ଏଠାରେ ସମାଧାନ ହେଉଛି କ'ଣ? 1 comma 2, 1 comma 2 ହେବ ଆନ୍ସର୍। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 4ରେ। ଅଛି 11x plus 15y, next ଅଛି plus 23 equal to 0। ତ ସେଇଭଳି next equation 7x minus 2y minus 20 equal to 0। ଏଟାକୁ ଆମେ ଇକ୍ୱେସନ୍ 1 ଦେବା, ଏଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1କୁ ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଏଠି ମୁଁ କ'ଣ କରିବି ଦେଖ, ଏଠାରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି। ତାହେଲେ କ'ଣ ହେବ? 15y equal to, ତ ଏଠି ହେବ ମାଇନସ୍ 11x, 11x ସେପଟେ ଗଲା, ମାଇନସ୍ 11x ହେଲା। ନେକ୍ସଟ ପ୍ଲସ୍ 23 ଏପଟେ ଆସିବ, ମାଇନସ୍ 23। ତାହେଲେ ଏଠାରେ ୱାଇ ଇକ୍ୱାଲ୍ ଟୁ କ'ଣ ହେଲା? ୱାଇ ହେଲା minus 11x minus 23 by 15। ଠିକ୍ ଅଛି, ଏଟାକୁ ଆମେ ଇକ୍ୱେସନ୍ 3 ଦେଇଦେବା। ତ ବର୍ତ୍ତମାନ ଦେଖ, ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତ ଲେଖିବା ୱାଇର ମାନକୁ ଇକ୍ୱେସନ୍ 2ରେ ଏଠି ମୁଁ ପ୍ରୟୋଗ କରୁଛି। ତାହେଲେ ଦେଖ କ'ଣ ଅଛି? 7x minus 2y minus 20 equal to 0। ତାହେଲେ ବର୍ତ୍ତମାନ ଦେଖ, 7x minus 2 into y ଆସିଲା କେତେ ଏଠି? ଏଠି ୱାଇ ହେଉଛି minus 11x minus 23 by କେତେ? 15। ନେକ୍ସଟ ଅଛି କ'ଣ? ତ next minus 20, minus 20 equal to 0। ଠିକ୍ ଅଛି, ତ ଏଠି ୱାଇ ବଦଳରେ ମୁଁ ୱାଇର ଭ୍ୟାଲୁ ଯାହା ଆସିଥିଲା ସେଇଟା ମୁଁ ଏଠି ପ୍ରୟୋଗ କରିଦେଲି। ତ ନେକ୍ସଟ ଷ୍ଟେପ୍ରେ କ'ଣ ଦେଖ ହେଲେ 7x minus, ଦେଖ ଏ ଯେଉଁ ମାଇନସ୍ 2ଟା ଭିତରକୁ ଗୁଣିଦେବା ଆମେ, ତାହେଲେ ଏଇଟା କ'ଣ ହେବ? Minus 2 into minus 11, minus minus plus ହେଇଗଲା। ଏଠି ପ୍ଲସ୍ କ'ଣ ହେବ? ପ୍ଲସ୍ 22x ହେଲା, ମାଇନସ୍ ମାଇନସ୍ ଏଇଟା ବି ପ୍ଲସ୍ ହେବ। 2 ଇଣ୍ଟୁ 23 କେତେ ହେଲା? 46 ହେଲା। ଆଉ ଆ ତଳେ କ'ଣ ଅଛି? ବାଇ 15 ଅଛି। ନେକ୍ସଟ ମାଇନସ୍ କ'ଣ ଅଛି? 20 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଠି 15 ଆମର ହରରେ ଅଛି, ଲସାଗୁ ବାହାର କରିଦେବା। ତଳେ ଆମେ ମାଇନସ୍ ସରି 15 ଲେଖିବା। ତାହେଲେ 15 ଶତାଂଶ କ'ଣ ହେବ? 105। ତ ଏଠି ହେବ 105x। ନେକ୍ସଟ କ'ଣ? ପ୍ଲସ୍, ଦେଖ 15ର ଉପରେ ଯାହା ଅଛି ପୁରା ସେମ୍ ରହିବ ଏଠି, 22x plus କ'ଣ? 46। ନେକ୍ସଟ ଦେଖିବା, ମାଇନସ୍କୁ ମାଇନସ୍ ଦେଇଦେବା ଆମେ। ତ ଏଠି 15 ଇଣ୍ଟୁ 20 ଆମେ ଗୁଣିବା, ତାହେଲେ କେତେ ଏଇଟା 300 ହେଲା। ତ ମାଇନସ୍ 300 ଇକ୍ୱାଲ୍ ଟୁ କ'ଣ ହେଲା? 0। ତ ବର୍ତ୍ତମାନ ଦେଖିବା 105x plus 22x, ତ ଆମେ ମିଶାଇ ଦେବା। ତ କ'ଣ ଅଛି? 105 ପ୍ଲସ୍ 22, ତ ଲେଖିଦେବା 127x ହେଲା। ନେକ୍ସଟ ଦେଖିବା, ଏଇଟା ଆମର ମାଇନସ୍ କଲେ କେତେ ଆସୁଛି? ମାଇନସ୍ 254 ଆସୁଛି। ଠିକ୍ ଅଛି, ମାଇନସ୍ 254 ଇକ୍ୱାଲ୍ ଟୁ କ'ଣ ହେଲା? 0। ତାହେଲେ ନେକ୍ସଟ ଦେଖିବା, 127x equal to, ତ ଏଇଟା ହେଇଗଲା ଆମର 254, ତ ମାଇନସ୍ 254 ଏପଟେ ଆସିଲା, ପ୍ଲସ୍ ହେଇଗଲା। ତ ବର୍ତ୍ତମାନ ଦେଖ, x equal to 254 by 127। ତ ଆମେ ଯଦି କ୍ୟାନସେଲ୍ କରିବା କେତେ? 2 ଆସୁଛି। ତାହେଲେ ଏଠି ଆମେ ଏକ୍ସର ଭ୍ୟାଲୁ କେତେ ପାଇଲେ? 2। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟକୁ ଆମେ କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ 1 କିମ୍ବା 2ରେ ଆମେ ପ୍ରୟୋଗ କରିବା। ଦେଖ, ଏଠି ମୁଁ ଇକ୍ୱେସନ୍ 2ରେ ଏଠି ମୁଁ ପ୍ରୟୋଗ କରିଦେଉଛି। ତ ଏକ୍ସର ମାନକୁ ସମୀକରଣ 2ରେ ଏଠି ମୁଁ ପ୍ରୟୋଗ କରୁଛି। ତାହେଲେ ସମୀକରଣ 2 ଆମର କ'ଣ ଅଛି? 7x। ତ ଲେଖିବା 7 ଇଣ୍ଟୁ ଏକ୍ସ ଆସିଲା କେତେ? 2। ନେକ୍ସଟ ଅଛି minus 2y, minus 2y, next ଅଛି ମାଇନସ୍ 20 ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଦେଖିବା, 7 ଦୁଣେ ଏଇଟା ହେଲା 14, minus 2y minus 20 equal to 0। ତ ନେକ୍ସଟ ଷ୍ଟେପ୍ରେ ମାଇନସ୍ 2y, 14 minus 20 ହେବ ମାଇନସ୍ 6 ଇକ୍ୱାଲ୍ ଟୁ 0 ହେଲା। ତାହେଲେ ମାଇନସ୍ 2y equal to 6 ହେଲା। ତ ଏଠି ୱାଇ ଇକ୍ୱାଲ୍ ଟୁ କ'ଣ ହେବ ହେଲେ ୱାଇ ଇକ୍ୱାଲ୍ ଟୁ, ତ ଏଠି y equal to 6 by minus 2। ତାହେଲେ 2 3 6, ତ ମାଇନସ୍ 3 ଆସିଲା। ତାହେଲେ ଦେଖ, ବର୍ତ୍ତମାନ ଏଠି ଆମେ ସମାଧାନ ପାଇଲେ, ଏକ୍ସ ହେଲା ଆମର 2 ଏବଂ ୱାଇ ହେଉଛି କ'ଣ?
ମାଇନସ୍ 3। ଏଇଟା ହେଉଛି ତୁମର ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଅଛି? ଏ ଏକ୍ସ ତ next plus b y minus a plus b equal to କ'ଣ ଅଛି? 0 ଅଛି। ତ ନେକ୍ସଟ ଇକ୍ୱେସନ୍ ଅଛି b x minus a y minus a minus b equal to କ'ଣ ଅଛି? 0। ତ ଏଟାକୁ ଦେଇଦେବା ଆମେ ଇକ୍ୱେସନ୍ 1, ଆକୁ ଦେବା ଆମେ ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆମର କ'ଣ ଅଛି? A x plus b y minus a plus b equal to 0। ତ ଏଠି ମୁଁ କ'ଣ କରିବି ଦେଖ, ଏଠି ମୁଁ x କୁ y ମାଧ୍ୟମରେ ଏଠି ମୁଁ ପ୍ରକାଶ କରିଦେବି। ତାହେଲେ ଦେଖ, ଏଠାରେ କ'ଣ ହେବ? A x equal to minus ଏଟା ଏପଟେ ଆସିଲା, ପ୍ଲସ୍ ଏ ହେଇଯିବ। ନେକ୍ସଟ ବି ୱାଇ ଏପଟେ ଆସିବ, minus b y। Next b ଏପଟେ ଆସିଲା, ମାଇନସ୍ ବି। ତାହେଲେ ନେକ୍ସଟ କ'ଣ ଦେଖ, ଏଠାରେ x equal to କ'ଣ ହେଉଛି ହେଲେ a minus b y minus b by କ'ଣ ଏ। ଏଟାକୁ ଆମେ ଦେଇଦେବା ଇକ୍ୱେସନ୍ 3। ଠିକ୍ ଅଛି। ତ ଏଠି x ର ଭ୍ୟାଲୁ ଏତିକି ଆସିଲା। ବର୍ତ୍ତମାନ x ର ମାନକୁ ଆମେ କେଉଁଥିରେ ପ୍ରୟୋଗ କରିବା? ଇକ୍ୱେସନ୍ 2। ଇକ୍ୱେସନ୍ 2ରେ ଏଠି ମୁଁ ପ୍ରୟୋଗ କରୁଛି। ତାହେଲେ କ'ଣ ଅଛି? ବି ଇଣ୍ଟୁ ଏକ୍ସ ଆମର ଏତିକି ଆସିଲା, a minus b y minus b by a। Next ଅଛି minus a y minus a minus b equal to 0। ତ ବର୍ତ୍ତମାନ ଦେଖ, ଏଇଟା ଆମେ ଭିତରକୁ ଗୁଣିଦେବା। ତ କ'ଣ ହେବ? ଏ ବି ମାଇନସ୍ ହେବ b square y, next minus b into b, b square, by କ'ଣ ଅଛି? ଏ ଅଛି। ନେକ୍ସଟ ରହିଲା minus a y minus a minus b equal to 0। ତ ବର୍ତ୍ତମାନ ଦେଖିବା, ଦେଖ, ଏଠାରେ ଏ ଯଦି ମୁଁ ଏଠି ଲସାଗୁ ବାହାର କରିବି, ତାହେଲେ ଏଠି ଲସାଗୁ ଦେଖ, ଏ ଏଠି ମୁଁ ବାହାର କରୁଛି, ତାହେଲେ ଏଠି ସବୁ ସେମ୍ ରହିବ, a b minus b square y, next କ'ଣ ଅଛି? Minus B square. ତ ନେକ୍ସଟ ଦେଖିବା ମାଇନସ୍ ମାଇନସ୍। ଦେଖ, ଏଠି ଏ ମୁଁ ଲସାଗୁ ବାହାର କଲି, ତାହେଲେ a into a, a square y ହେଇଯିବ, minus a square y। Next ଏଇଟା ବି କ'ଣ ହେବ? ମାଇନସ୍ ଏ ଅଛି, ତ ଲସାଗୁ ଏ ବାହାର କଲି, ତାହେଲେ a into a, a square, minus a square ହେବ। ନେକ୍ସଟ ଏଇଟା ହେବ କ'ଣ? ମାଇନସ୍ ଏ ଇଣ୍ଟୁ ବି ହେବ, ମାଇନସ୍ ଏ ବି ହେବ, ଇକ୍ୱାଲ୍ ଟୁ କ'ଣ ହେଲା? 0। ତ ବର୍ତ୍ତମାନ ଦେଖ, ଏଠି କିଛି ଆମର କ୍ୟାନସେଲ୍ ହେଉଛି କି? Plus a b minus a b ଏଠି ଆମର କ୍ୟାନସେଲ୍ ହେଇଗଲା। ନେକ୍ସଟ ଦେଖିବା, ଏ ଦୁଇଟାରେ ଦେଖ, ଫାର୍ଷ୍ଟ ଆମେ ଲେଖିଦେବା ଏଠି minus a square y, next ଲେଖିବା ମାଇନସ୍ ବି ସ୍କୋୟାର ୱାଇ। ତ ନେକ୍ସଟ ଇକ୍ୱାଲ୍ ଟୁ ଦେଇଦେବା, ମାଇନସ୍ ଏ ସ୍କୋୟାର ଏପଟେ ଆସିଲେ ପ୍ଲସ୍ ଏ ସ୍କୋୟାର ହେଇଯିବ, ମାଇନସ୍ ବି ସ୍କୋୟାର ଏପଟେ ଆସିବ, ପ୍ଲସ୍ ବି ସ୍କୋୟାର ହେଇଯିବ। ଆଉ ଯେଉଁ ଆମର ହରରେ ରହିଲା ଏ, ଏ ଇଣ୍ଟୁ 0 କ'ଣ ହେବ? 0 ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏ ଦୁଇଟାରେ ଆମେ କମନ୍ ବାହାର କରିବା ମାଇନସ୍ ୱାଇ। ତାହେଲେ କ'ଣ ଆସୁଛି? ମାଇନସ୍ ୱାଇ କମନ୍ ବାହାର କଲେ ଏଠି a square plus b square ରହିବ, ଇକ୍ୱାଲ୍ ଟୁ କ'ଣ ହେଲା? A square plus b square। ତ ବର୍ତ୍ତମାନ ଦେଖ, ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏଇଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ, a square plus b square by a square plus b square। ତାହେଲେ ଏଠାରେ ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏଇଟା କ୍ୟାନସେଲ୍ ହେଇଗଲା, ୱାନ୍ ଆସିଲା। ତ ଏଠି ୱାଇ କ'ଣ ଆସିଲା ହେଲେ? ମାଇନସ୍ 1। ତ ଏଠି ୱାଇର ଭ୍ୟାଲୁ ଆମେ କ'ଣ ପାଇଲେ? ମାଇନସ୍ 1। ତ ବର୍ତ୍ତମାନ ଦେଖ, ଏ ଯେଉଁ ୱାଇର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା 2ରେ ଆମେ ପ୍ରୟୋଗ କରିବା। ତାହେଲେ ଦେଖ, ଏଠି ମୁଁ ସମୀକରଣ 1ରେ ଏଠି ମୁଁ ପ୍ରୟୋଗ କରିଦେଉଛି। ନେକ୍ସଟ ଲେଖିବା ୱାଇର ମାନକୁ ସମୀକରଣ 1, ଠିକ୍ ଅଛି, ତୁମେ 2ରେ ବି ଚାହିଁଲେ ଲେଖିପାରିବ। ସମୀକରଣ 1ରେ ପ୍ରୟୋଗ କରିବା। ତାହେଲେ ଏଠି କ'ଣ ଅଛି ଦେଖ, a x plus b into, ଦେଖ, ବି ଇଣ୍ଟୁ ୱାଇ ଆସିଲା, ତ ୱାଇ ଆମର ହେଉଛି କ'ଣ? Minus 1। Next minus a plus b, minus a plus b equal to କ'ଣ? 0। ତ ବର୍ତ୍ତମାନ ଦେଖ, ଏ ଏକ୍ସ ଏଇଟା କ'ଣ ହେବ? ମାଇନସ୍ ବି ହେଇଗଲା। Next minus a plus b equal to ହେଲା 0। ତ ପ୍ଲସ୍ ବି ମାଇନସ୍ ବି ଏଠି କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଦେଖ, ଏ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ଏ ରହିଲା, ସେପଟେ ଯିବ ପ୍ଲସ୍ ଏ। ତାହେଲେ ଏଠାରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏ ବାଇ ଏ ହେଇଯିବ। ତ କେତେ ଆସିଲା? 1। ତାହେଲେ ଏଠି ଏକ୍ସ ହେଉଛି କ'ଣ? 1, ଆଉ ୱାଇ ହେଉଛି କ'ଣ? ମାଇନସ୍ 1। ତ ଏଠି ସମାଧାନ ହେଉଛି 1, -1। ଏଇଟା ହେଉଛି ତୁମର ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର। ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି? ତ କ୍ୱେଶ୍ଚିନ୍ ନମ୍ବର 6ରେ ଅଛି x plus y minus a equal to 0। Next ଅଛି a x plus b y Minus b square equal to ଅଛି 0। ତ ଏଟାକୁ ଦେଇଦେବା ଇକ୍ୱେସନ୍ 1, ଆକୁ ଦେବା ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ଆମର କ'ଣ ଅଛି? X plus y minus a equal to 0। ତାହେଲେ ଏଠାରେ ଏକ୍ସକୁ ଆମେ ୱାଇ ମାଧ୍ୟମରେ ପ୍ରକାଶ କରିଦେବା। ମାଇନସ୍ ଏ ଏପଟେ ଆସିଲେ ପ୍ଲସ୍ ଏ, ୱାଇ ଏପଟେ ଆସିବ ମାଇନସ୍ ୱାଇ। ତ ଏଇଟା ହେଉଛି ତୁମର ଇକ୍ୱେସନ୍ 3। ତ ବର୍ତ୍ତମାନ ଏକ୍ସର ମାନକୁ କେଉଁଥିରେ ପ୍ରୟୋଗ କରିବା? ତ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିବା। ଠିକ୍ ଅଛି। ତାହେଲେ ଦେଖ, ଏକ୍ସର ମାନକୁ ଇକ୍ୱେସନ୍ 2, ଇକ୍ୱେସନ୍ 2 କ'ଣ ଅଛି? ଏ ଇଣ୍ଟୁ ଏକ୍ସ ଅଛି, ଏକ୍ସ କେତେ? A minus y, next plus b y, next ଅଛି minus b square equal to 0। ତ ବର୍ତ୍ତମାନ ଦେଖ, ଏ ଇଣ୍ଟୁ ଏ ହେଲା ଏ ସ୍କୋୟାର, ମାଇନସ୍ କ'ଣ ହେବ? A into y minus a y plus b y minus b square equal to ହେଲା 0। ତ ବର୍ତ୍ତମାନ ଏ ଦୁଇଟା ଦେଖ, ଏ ଦୁଇଟାରେ ଆମେ କମନ୍ ବାହାର କରିପାରିବା। ତ ଏଠି ଯଦି ଦେଖ, ଫାଷ୍ଟ ଲେଖିଦେବା minus a y plus b y equal to କ'ଣ ହେବ? ମାଇନସ୍ ବି ସ୍କୋୟାର ସେପଟେ ଯିବ, plus b square, next a square ଏପଟେ ଆସିଲା, ମାଇନସ୍ ଏ ସ୍କୋୟାର। ତ ବର୍ତ୍ତମାନ ଦେଖ, ଏଠି ୱାଇ ଯଦି ମୁଁ ଏଠି କମନ୍ ବାହାର କରିବି, ତାହେଲେ ଏଠି କ'ଣ ରହିବ? ଦେଖ, ଏଠି ୱାଇ କମନ୍ ବାହାର କଲେ ଏଠି ବି ରହିବ, ଏଠି ୱାଇ କମନ୍ ବାହାର କରୁଛି, ତାହେଲେ ଏଠି ରହିବ ମାଇନସ୍ ଏ ଇକ୍ୱାଲ୍ ଟୁ କ'ଣ ହେଲା? B square minus a square। ଠିକ୍ ଅଛି। ତ ନେକ୍ସଟ ଦେଖ କ'ଣ ହେବ ହେଲେ, ୱାଇ ଇକ୍ୱାଲ୍ ଟୁ କ'ଣ ହେବ? B square minus a square by b minus a ହେବ। ବି ମାଇନସ୍ ଏ ତଳକୁ ଆସିଲା। ତ ନେକ୍ସଟ ଷ୍ଟେପ୍ରେ ଦେଖିବା। ଦେଖ, ୱାଇ ଇକ୍ୱାଲ୍ ଟୁ, ତ ଏଠି ଦେଖ, ନୋଟିସ୍ କର, b square minus a square। ତାହେଲେ ଆମର ଗୋଟେ ଫର୍ମୁଲା ଅଛି, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଲା a plus b into a minus b ନା? ତାହେଲେ ଏଇଠି କ'ଣ ହେବ? ଏଠାରେ ଫର୍ମୁଲା ହେବ ବି ପ୍ଲସ୍ ଏ ଇଣ୍ଟୁ କ'ଣ ହେବ? ବି ମାଇନସ୍ ଏ ହେବ। ବାଇ କ'ଣ ଅଛି ତଳେ? B minus a, b minus a। ତାହେଲେ ଦେଖ, b minus a, b minus a cancel ହେଇଗଲା। ତାହେଲେ ଏଠି ୱାଇ ଇକ୍ୱାଲ୍ ଟୁ କ'ଣ ରହିଲା? ବି ପ୍ଲସ୍ ଏ, କିମ୍ବା ଆମେ ଲେଖିପାରିବା ଏ ପ୍ଲସ୍ ବି। ତ ଏଠି ୱାଇର ଭ୍ୟାଲୁ କ'ଣ ଆସିଲା? ଏ ପ୍ଲସ୍ ବି। ତ ବର୍ତ୍ତମାନ ଆମେ ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା। ତ ଲେଖିବା ୱାଇର ମାନକୁ ସମୀକରଣ ବା ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ତାହେଲେ ଏଠି କ'ଣ ଅଛି? X plus y minus a equal to 0 ଅଛି। ତାହେଲେ ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ ୱାଇ ଆସିଲା କେତେ? A plus b, next minus a equal to 0। ତ ତାହେଲେ ବର୍ତ୍ତମାନ ଏଠି plus a minus a cancel ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ବିଟା ଏପଟେ ଆସିଲେ ମାଇନସ୍ ବି। ତାହେଲେ ଏଠାର ସମାଧାନ ହେଉଛି minus b comma a plus b। ଏଇଟା ହେଉଛି ତୁମର ଆନ୍ସର୍। ବୁଝା ପଡ଼ିଲା କି? ତାହେଲେ ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 1 ସରିଲା। ମିନ୍ସ ତୁମର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାର 6ଟି କ୍ୱେଶ୍ଚନ୍ ଦିଆହେଇଥିଲା, ତ 6ଟି କ୍ୱେଶ୍ଚନ୍ ଆମେ କରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କିଭଳି ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 2।